ଯୋଉ ସିନେମାଟି ଆପଣ ସିଙ୍ଗଲ ସ୍କ୍ରିନରେ 150 ଟଙ୍କା ଦେଇ ଦେଖିପାରିଥାନ୍ତେ, ଏ ବୁକର ମାନଙ୍କ ଯୋଗୁ ସେ ସିନେମା ଭୁବନେଶ୍ୱର ତିନିଟା ସ୍କ୍ରିନ୍ କି ଛୋଟ ଛୋଟ ଯୋଉ ହଲରେ, ସିନେମା ହଲରେ ଲାଗିପାରୁନି। ଆଉ ସେଗୁଡା ଲାଗୁଛି ମଲ୍ଟିପ୍ଲେକ୍ସରେ ବାଧ୍ୟ ହେଇ। ଏବଂ ସେ ମଲ୍ଟିପ୍ଲେକ୍ସରେ ସେଇ ସିନେମା ଯୋଉଟା ଆପଣ 150 ଟଙ୍କା ଦେଇ ଦେଖୁଥାନ୍ତେ, 300 ଟଙ୍କା ଦେଇ ପର ଟିକେଟ ଯାଉଛନ୍ତି। ଆମେ ପ୍ରଡକ୍ଟ ତିଆରି ତ କରିବା ସେଟା ପର କଥା ହେଇଗଲା, ଯଦି ଆମେ ବିକ୍ରି କରିବା ତ କୋଉଠି କରିବା ଆଣ୍ଡ ବିକ୍ରି କରିବାର ବାଧା କୋଉଠି ରହୁଛି? ସୋ ଏସବୁ ବିଷୟରେ ସ୍ୱର ଉଠେଇବା ବହୁତ ଜରୁରୀ and that's my work as a critics, as a ସମୀକ୍ଷକ। ମୁଁ ଲୋକମାନଙ୍କ ସାମ୍ନାକୁ ଏ କଥା ଆଣିବା ବହୁତ ଜରୁରୀ। ସୋ ଯଦି ଆପଣମାନେ ବୁଝିଛନ୍ତି, ଭାଇମାନେ, ଆପଣମାନେ ପ୍ରଥମେ ବୁଝନ୍ତୁ, ଏ ଛଳନାଟା ଅଡିଏନ୍ସଙ୍କ ସହିତ ହିଁ ହଉଛି। ଏଇଟା ତ ବିଜନେସକୁ ହାର୍ମ କରୁଛି ହିଁ କରୁଛି। ଯଦି ଗୋଟେ ଲୋକଟେ କାଲି ଦେଖିବାକୁ ଚାହିଁବ ଗୋଟେ ଓଡିଆ ସିନେମା, ସବୁଟେ ଦେଖିବାକୁ ଚାହିଁବ, ସେ ଯୋଉଠି ଏଇଟା 150 ଟଙ୍କା ଦେଇ ଦେଖିପାରିଥାନ୍ତା ୱିଥ୍ ପପକର୍ନ, ସେ ବର୍ତ୍ତମାନ 350 ଟଙ୍କା ଯାଇ ଦେଖିବ ସିନେପୋଲିସରେ। ବୁକର୍ସ ମାନେ ବହୁତ ଡେଞ୍ଜରସ୍ ଅଡିଏନ୍ସ ମାନେ ଆପଣମାନଙ୍କ ପାଇଁ ବି। ସୋ ୟା ବିରୁଦ୍ଧରେ ସ୍ୱର କେବଳ ଆମେ ଉଠେଇଲେ ହବନି। ୟା ବିରୁଦ୍ଧରେ ସ୍ୱର ଅଡିଏନ୍ସ ମାନେ, ଭିଉଅର୍ସ ମାନେ, ଯୋଉମାନେ ସିନେମା ଲଭର୍ସ, ସେମାନେ ବି ଉଠେଇବା ଜରୁରୀ। ବିନା ମୁରବୀରେ ଘର ଚାଲିଛି। ତେଣୁ ଯେତେବେଳେ ବିନା ମୁରବୀରେ ଘର ଚାଲେ, ଘରେ କଳହ ଭର୍ତ୍ତି ହୋଇଯାଏ। ସୋ ଇମିଡିଏଟ ବେସିସରେ କାହାକୁ ଜଣେ ଆପଏଣ୍ଟ କରନ୍ତୁ, ଯାହା ସହିତ ୟୁସିସି ଗୋଟେ ମେମ୍ବରସିପ ହେଲା, ଅଲଗା ଆସୋସିଏସନ ମାନେ ରହିଛନ୍ତି, ଯିଏ ଯାହାର ଡିସ୍କସନ କରି ୟୁସିସି ସହିତ ଆସିବେ ନା ଆପଣଙ୍କ ପାଖକୁ ଆସିବେ, ଯିଏ କି ନେଇକି ଯିବ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ କିମ୍ବା ଆପଣଙ୍କ ପାଖକୁ।
ମାଲିକମାନେ କହୁଛନ୍ତି ଯେ ଆମେ ହଲ୍ ଶୋ ଦବୁନି, ଗୋଟେ ଶୋ ଦବୁ, ତା ପରଦିନକୁ କହିଲା ଚାଲୁନି ତ ଆମେ ଦବୁନି। ଏଇ ଜିନିଷଟା କଣ ବ୍ରୋକର କଣ୍ଟ୍ରୋଲ କରୁଛନ୍ତି ନା ସେଟା ହଲ୍ ମାଲିକ ଉପରେ ଡିପେଣ୍ଡ କରୁଛି?
ଯଦି ଆଉଥରେ କହୁଛି, ସବୁ ହଲ୍ ମାଲିକ ବୁକର ଅଣ୍ଡରରେ ଆସୁନାହାନ୍ତି। ବହୁତ ଯେତିକି ଜଣ ବୁକର ଅଣ୍ଡରରେ ଆସୁଛନ୍ତି, ପ୍ରାୟ ସବୁତକ ବୁକର ହିଁ କଣ୍ଟ୍ରୋଲ କରୁଛନ୍ତି, ହଲ୍ ମାଲିକଙ୍କ ଉପରେ ନାହିଁ। କାରଣ ତାଙ୍କର ବିଜନେସ ଓପନିଂ ସିଏ ତାଙ୍କ ମ୍ୟାନେଜର ସହିତ ତାଙ୍କ ବୁକର ହିଁ କଣ୍ଟ୍ରୋଲ କରନ୍ତି। କାହାକୁ ହଲ୍ ଦିଆହବ, କଣ ଲାଗିବ, କଣ ନାହିଁ, ଏ ସବୁ ଜିନିଷର କଣ୍ଟ୍ରୋଲ ପ୍ରାୟ ପାୱାର ପ୍ରାୟ ବୁକର ଉପରେ। ପେମେଣ୍ଟ କେମିତି ଯିବ, କଣ ହବ, ଏମାନେ ଜଷ୍ଟ ଗୋଟେ ମିଡିଏଟର। ସପୋଜ ଧରନ୍ତୁ ଗୋଟେ ଫିଲ୍ମରୁ 5,000 କି 10,000 ପାଇବେ, ତାଠୁ ଅଧିକା ପାଇବା କଥା ନୁହେଁ, ବଟ୍ ତଥାପି କଣ୍ଟ୍ରୋଲ ପାୱାର ତାଙ୍କ ପାଖରେ ରହିଯାଉଛି ମ୍ୟାକ୍ସିମମ୍ ପାର୍ଟରେ। ସୋ ଏସବୁ ଜିନିଷ ଗୁଡା, କାରଣ କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି ମଝିରେ। ଯଦି ଗୋଟେ ଲୋକଟେ ରହିଗଲା, କମ୍ୟୁନିକେସନ ଗ୍ୟାପ୍ ତ ହବ ହିଁ ହବ। ୟା ଛଡା ଏସବୁ ଜିନିଷ ଛାଡିଦେଲେ ବି ମୁଁ ଆବସଲ୍ୟୁଟ ଭାବୁନି କୌଣସି ୱେରେ ଯେ ବୁକର୍ସ ମାନଙ୍କୁ ବର୍ତ୍ତମାନ ଆଉ କିଛି କାମ ରହିଛି, ଯେତେବେଳେ ଡାଇରେକ୍ଟ କମ୍ୟୁନିକେସନ ହେଇପାରିବ ପରସ୍ପର ସହିତ। ସୋ ଏମାନଙ୍କର ମଝିରେ କମ୍ୟୁନିକେସନ ବ୍ରେକ୍ କରିବାର ଗୋଟେ ସିଡ୍ୟୁଲ କାହିଁ କରିବେ? ହଁ, ଯଦି ଆପଣମାନେ ମ୍ୟାନେଜର ରଖିପାରନ୍ତି, ସେଥିପାଇଁ ଆପଣମାନେ ଡାଇରେକ୍ଟ କମ୍ୟୁନିକେଟ କରିପାରନ୍ତି ଆଉ ଆପଣଙ୍କର ବିଜନେସ ବି ବଢିବ ସେଥିପାଇଁ। ଯଦି କ୍ଲାରିଟି, କୁହୁଡି ଯଦି ମଝିରେ ରହିଲା ନା, ରାସ୍ତା ତ ଦେଖାଯିବନି ଆଗରେ କଣ ଅଛି। କୁହୁଡି ହଟେଇବା ଜରୁରୀ। These bookers are just like that. ସେମାନେ ଆପଣଙ୍କ ଆଗରେ ଗୋଟେ ଏମିତି କୁହୁଡିଟେ ରଖିଦଉଛନ୍ତି, ଆପଣ ଏପଟ ଲୋକ ସେପଟ ଲୋକ ପରସ୍ପରକୁ ଦେଖିପାରୁନାହାନ୍ତି। ସୋ ସେ କୁହୁଡିଟା ହଟିବା ବହୁତ ଜରୁରୀ ଓଡିଆ ସିନେମାରୁ ତା ବିଜନେସ ପାଇଁ। ଥରେ ଯଦି ସେଇଟା ହଟିଲା, ତାହେଲେ ଦେଖନ୍ତୁ ବିଜନେସ ଏତେ ସାର୍ପ ହବ। ସପୋଜ 50 ଲକ୍ଷ ଟଙ୍କା ବିଜନେସ ହବାର ଅଛି, 50 ଲକ୍ଷ ବିଜନେସ ହବ, 25 25 ସେମାନେ ପାଇବେ, ଆରାମସେ ଯିବେ ମାନେ ତାଙ୍କ ପାର୍ଟ ଯାହା ପାଇବା କଥା ପାଇବା, କିନ୍ତୁ ଟାଇମରେ ପାଇବେ ପଇସାଟା। ଆପଣ ଜାଣିଛନ୍ତି ଏତେ ଡିଷ୍ଟ୍ରିବ୍ୟୁଟର କାହିଁ ବୁଡି ଯାଇଛନ୍ତି ପ୍ରଯୋଜକ ମାନେ? ପଇସା ସପୋଜ 10 ଲକ୍ଷ ବି ପାଇବାର ଥିବ କଲେକ୍ସନରୁ, ସେ 10 ଲକ୍ଷଟା ବୁକର୍ସଙ୍କ ଥ୍ରୁରେ ଯାଇଥିବ, ବୁକର୍ସ ମାନେ ପେମେଣ୍ଟ କରୁଛନ୍ତି, ତାଙ୍କ ପାଖକୁ ଆସିକି ଦିଆ ହଉଛି। ସେ ପାଖାପାଖି 2 ବର୍ଷ ପରେ ଦେବେ, ଯଦି ଆଣିଥିବେ ସିନେମା ହଲ୍ ପାଖରୁ ନିଜ ପାଖରେ ରଖିଥିବେ। ସେମାନେ ବହୁତ ଜାଗାରେ ନିଜେ ଡିଷ୍ଟ୍ରିବ୍ୟୁସନ କରିଦିଅନ୍ତି। ସୋ ଅନଏଥିକାଲ ୱେରେ ଗେମ୍ ଗୁଡାକ ଚାଲିଛି and this is not at all acceptable. So ମୁଁ ଯଦି ପର୍ସନାଲ ଲେବୁଲରେ ଜିନିଷଟା କହିବାକୁ ଚାହିଁବି, ଇମିଡିଏଟ ବେସିସରେ ଏସବୁ ଜିନିଷ ବନ୍ଦ ହେବା।
ଡିଷ୍ଟ୍ରିବ୍ୟୁସନ ହାଉସ ରହୁଛି କିନ୍ତୁ ଚାଲୁନାହାନ୍ତି, ତାର ରିଜନ କଣ ରହୁଛି?
କହିଲି ପା, ଦେଖନ୍ତୁ, they are very strong people. ମୁଁ କହିଦଉଛି, ଜେନେରାଲି ସବୁ ପ୍ରଯୋଜକ ହିଁ ଡିଷ୍ଟ୍ରିବ୍ୟୁଟର ଥିଲେ। ଓକେ, ପ୍ରାୟ ଯିଏ ପ୍ରଯୋଜନା କରୁଥିଲେ ନିଜର ଡିଷ୍ଟ୍ରିବ୍ୟୁସନ ହାଉସ ଥିଲା, ଲାଇକ୍ ମଣ୍ଟୁ ଭାଇ ଥିଲେ, ବ୍ରଜରାଜ ମୁଭିଜର ବହୁତ ଜଣ ଥିଲେ। If you have a strong background, like ଆପଣଙ୍କର କୋଟି କୋଟି ଟଙ୍କା ଯଦି ଅଟକି ପଡିଲା, ଆପଣ ସେଟାକୁ ରୋଟେଟ୍ କରିବା ପାଇଁ ଟାଇମ ବାଉଣ୍ଡ ଦେବା ପାଇଁ ଟାଇମ ଥିବ, ଆପଣ ସେ ଲସ୍ ସହିପାରୁଥିବେ। ଓଡିଆ ଫିଲ୍ମର ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଲସ୍, ଏଇନା ମଝିରେ ଗୋଟେ ପ୍ରୀତମ ଗୋଟେ ଫିଲ୍ମ କରିଥିଲା, ଦେବା ଗୋଟେ ଆଣିଥିଲା ଡିଷ୍ଟ୍ରିବ୍ୟୁଟର। ସେ ଚାହିଁଥିଲା ନିଜେ ଗୋଟେ ଡିଷ୍ଟ୍ରିବ୍ୟୁଟର ହେବା ପାଇଁ। Ask him, go and ask him, କଣ ସେ ଦେବାର ସବୁ ଫିଲ୍ମ ପଇସା ପାଇଲେନି? ଯଦି ପାଇନାହାନ୍ତି, କାହିଁ ପାଇନାହାନ୍ତି?
କୋଉ କୋଉ ଜାଗାରେ ଅଟକିଛି, ଆପଣ ପୁରା ବୁଝିଯିବେ ଯେ କଣ ଘଟିଛି। ସେମ୍ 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 ସେ କହିବେ ଆପଣଙ୍କୁ, ବୁକର୍ସ ମାନେ ହିଁ ତାଙ୍କୁ ହୋଲ୍ଡ କରେଇଛନ୍ତି ବହୁତ ଜାଗାରେ, ବହୁତ ଜାଗାରେ। ଯୋଉ ଯୋଉ ସେ କଣ ସେକେଣ୍ଡ ଟାଇମ୍ ପାଇଁ ଡିଷ୍ଟ୍ରିବ୍ୟୁସନ ଆସିପାରୁଛନ୍ତି? ଯଦି କରିବ, କେବଳ ନିଜ ଫିଲ୍ମ କରିବ, that two ବହୁତ ଭାବିଚିନ୍ତି କରିବ। ସୋ ଡିଷ୍ଟ୍ରିବ୍ୟୁସନରେ ପ୍ରଫିଟ ପାଇବା ବହୁତ ଡିଫିକଲ୍ଟ ହେଇଯାଉଛି ଯେତେବେଳେ ବୁକର୍ସ ମାନେ ମଝିରେ ଆସିଯାଉଛନ୍ତି। ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ପ୍ରଫିଟ ପାଇବ, ଆପଣ ଯଦି ପ୍ରଯୋଜକ ପ୍ରଫିଟ ପାଇବ, ଆପଣ ଯଦି ଏକ୍ଜିବିଟର ପ୍ରଫିଟ ପାଇବ, ତାହେଲେ ଜାଣିବେ ସିନେମା ଇଣ୍ଡଷ୍ଟ୍ରି ଭଲ ଚାଲିବ। ସୋ ଯେମିତି ଚାଷୀମାନଙ୍କ ଆତ୍ମହତ୍ୟାକୁ ରୋକିବା ପାଇଁ ଗଭର୍ଣ୍ଣମେଣ୍ଟ କହୁଛି ଯେ ମଝିରୁ ଦଲାଲ ହଟା, ତମେ ଆସ, ଡାଇରେକ୍ଟ ଆମକୁ ବିକ, ସେଇଭଳି ଓଡିଆ ସିନେମାକୁ ବଞ୍ଚେଇବା ପାଇଁ ପ୍ରଥମେ ତ ମଝିରେ ଯୋଉମାନେ ଅଛନ୍ତି, ଏଜେଣ୍ଟ, ଦଲାଲ, ବୁକର, ବ୍ରୋକର, whoever they are, ତାଙ୍କୁ ହଟାଯାଉ। ଡାଇରେକ୍ଟ ୱେରେ ଡିଲ୍ କରନ୍ତୁ and you will get a better business without doubt.
ବ୍ରୋକର ମାନଙ୍କ ହାତରେ ତାହେଲେ କଣ ଓଡିଆ ସିନେମାର ଭବିଷ୍ୟତ ରହିଛି?
ଆଜ୍ଞା, 67ଟା ଧରନ୍ତୁ ସିଙ୍ଗଲ ସ୍କ୍ରିନ୍, 67ଟା ବୋଧେ ମୁଁ ଭାବୁଛି କି 57ଟା, I don't know, 52 57 ଯଦି ଧରନ୍ତୁ, 22 ଆଉ 12 କେତେ ହେଲା? 22 12 କି 22 15, what ever, ମୋର ମନେ ପଡୁନି ଏକ୍ଜାକ୍ଟ ଫିଗରଟା। ମୋର ଦେନ୍ 50% ଯଦି ହଲ୍ ବୁକର ମାନଙ୍କ ପାଖେ ରହୁଛି, ତାହେଲେ ଆପଣଙ୍କୁ ଲାଗୁନି ସେମାନେ କଣ୍ଟ୍ରୋଲ କରୁଥିବେ? ସୋ ଏଥିରେ ତୁମ ସେଥିରେ ପୁଣି ଭୁବନେଶ୍ୱର ମେନ୍ ତିନିଟା ସେଣ୍ଟର ଅଛି, ଭୁବନେଶ୍ୱର ମେନ୍ ତିନିଟା ସିଙ୍ଗଲ ସ୍କ୍ରିନ୍। ସବୁଠୁ ଅଧିକା ବିଜନେସ୍ କୋଉଠୁ ଆପଣ କରନ୍ତି? ଭୁବନେଶ୍ୱରରୁ କରନ୍ତି, ରାଇଟ୍? ମେନ୍ ତିନିଟା ସିଙ୍ଗଲ ସ୍କ୍ରିନ୍ ତାଙ୍କ ହାତରେ ଅଛି। ସୋ ୟେସ୍, ଆପଣଙ୍କୁ ଷ୍ଟ୍ରଗଲ ତ କରିବାକୁ ପଡିବ ଆଣ୍ଡ ପଡୁଛି ବି। ଏ ଜିନିଷଟା ବହୁତ ଦିନ ତଳେ ଟୁଟୁ ଭାଇ କହିଛନ୍ତି, ଏ ଜିନିଷଟା ବହୁତ ଦିନ ତଳେ ବହୁତ ପ୍ରଯୋଜକ କହିଛନ୍ତି, ବଟ୍ ସେମାନେ ପ୍ରପରଲି ବୁଝେଇ ପାରିନାହାନ୍ତି ଯେ ଘଟିଛି କଣ, ଘଟିବା କଣ ଦରକାର। ବାସ୍ they blame, they claim, but ଏ ଜିନିଷ ଗୁଡାକ ହଉଛି, ମନୋଜ ମିଶ୍ର ବହୁତ ଥର କହିଛନ୍ତି, ମନୋଜ ମିଶ୍ର ବରଂ ବୁଝେଇ ଟିକେ କହିଛନ୍ତି, ସେ ନାଁ ନେଇ କହିଦେଇଛନ୍ତି ଦି ଜଣଙ୍କର, ବଟ୍ ମୁଁ ନାଁ ନେବା ପାଇଁ ଚାହୁଁନି। It's a very ମୁଁ କାହାକୁ ନାଁ ଖରାପ କରିବା ପାଇଁ ଚାହିଁବିନି, but the fact is that ଏଇ ଦିଟା ପାର୍ଟରେ ଆମକୁ କ୍ଲିନ୍ କରିବାକୁ ପଡିବ, ବହୁତ ଜରୁରୀ ଭାଇ। Either you people come as a distributor, ଭାଇ, ରାସ୍ତା ଛାଡ଼, ରାସ୍ତା ବ୍ଲକ୍ କର। ଆପଣଙ୍କର ବ୍ଲକିଂଟା ହଉଛି ଓଡିଆ ସିନେମା ହଉ, ଆପଣ ଖାଲି ଓଡିଆ ସିନେମାକୁ ତ ହଇରାଣ କରୁନାହାନ୍ତି, ଆପଣ ହିନ୍ଦୀ ସିନେମାକୁ ବି ହଇରାଣ କରୁଛନ୍ତି, ସିନେମା ବିଜନେସକୁ ଇଟସେଲ୍ଫ ହଇରାଣ କରୁଛନ୍ତି। ଯେମିତି ଗୋଟେ ଏକ୍ସାମ୍ପଲ ଦେଲି, ତାଜ ତିନିଟା ଏକ ଥିଏଟରରେ ପଡିନି, କାହିଁ ପଡିନି, ରାଇଟ୍? ଡେଲିଭରି ବୟ କେବଳ ଗୋଟିଏ ଥିଏଟରରେ ପଡିଲା, ତିନିଟା ଆଗରେ ପଡିଲାନି, କାହିଁ ପଡିଲାନି, ରାଇଟ୍? ବହୁତ ଗୁଡେ ସିନେମା, ଥାମା ଆସିଥିଲା, ଗୋଟିଏ ଥିଏଟରରେ ପଡିଲା, ତିନିଟା ଆଗରେ ପଡିଲାନି, କାହିଁ ପଡିଲାନି? ସୋ ଏଗୁଡା ସବୁ ଚିନ୍ତା କରିବା କଥା ଆଣ୍ଡ କାହିଁକି ହଉଛି କରିବା କଥା, କଣ ପାଇଁ ତାର ଇଏ ରହୁଛି କରିବା କଥା। ସୋ ବହୁତ ଗୁଡେ ଜିନିଷ ଅଛି, ଭିତର ଗେମ୍ଟା ଚାଲିଛି। ନବକଳେବର ତିନିଟା ହଲରେ ପଡିଲାନି, ଯେତେବେଳେ ଓଡିଶାର ସେଣ୍ଟିମେଣ୍ଟ ଲାଗିଛି ସେଥିରେ, ରାଇଟ୍? ସୋ ଏସବୁ ଜିନିଷ ଉପରେ ପର୍ଦ୍ଦା ଉଠିଯିବା ଦରକାର, ପୁରା କ୍ଲିନଲି ଉଠିଯିବା ଦରକାର। ମୁଁ ଆଜି ଭଏସ ଉଠେଇଛି, ଆପଣମାନେ ଯେତେବେଳେ ଯିବେ ପ୍ରଯୋଜକ ମାନଙ୍କ ପାଖକୁ, ଡିଷ୍ଟ୍ରିବ୍ୟୁଟର ମାନଙ୍କ ପାଖକୁ, ସେମାନେ ଏଇନା ବୁଝି ଯାଇଛନ୍ତି କହିବା ପାଇଁ। You ask Pritam, you ask Sachi Jena, ସେମାନେ ଆପଣଙ୍କୁ ଡାଇରେକ୍ଟଲି କହିବେ। You ask Manoj Mishra, so ସେମାନେ କହିବେ ଜିନିଷ କଣ and why this bookers are not required in this industry, because ଆମେ ପ୍ରଡକ୍ଟ ତିଆରି ତ କରିବା ସେଟା ପର କଥା ହେଇଗଲା, ଯଦି ଆମେ ବିକ୍ରି କରିବା ତ କୋଉଠି କରିବା ଆଣ୍ଡ ବିକ୍ରି କରିବାର ବାଧା କୋଉଠି ରହୁଛି। ସୋ ଏସବୁ ବିଷୟରେ ସ୍ୱର ଉଠେଇବା ବହୁତ ଜରୁରୀ and that's my work as a critics, as a ସମୀକ୍ଷକ। ମୁଁ ଲୋକମାନଙ୍କ ସାମ୍ନାକୁ ଏ କଥା ଆଣିବା ବହୁତ ଜରୁରୀ। ସୋ ଯଦି ଆପଣମାନେ ବୁଝିଛନ୍ତି ଭାଇମାନେ, ଆପଣମାନେ ପ୍ରଥମେ ବୁଝନ୍ତୁ, ଯୋଉ ସିନେମାଟି ଆପଣ ସିଙ୍ଗଲ ସ୍କ୍ରିନରେ 150 ଟଙ୍କା ଦେଇ ଦେଖିପାରିଥାନ୍ତେ, ଏ ବୁକର ମାନଙ୍କ ଯୋଗୁଁ ସେ ସିନେମା ଭୁବନେଶ୍ୱର ତିନିଟା ସ୍କ୍ରିନ୍ କି ଛୋଟ ଛୋଟ ଯୋଉ ହଲରେ, ସିନେମା ହଲରେ ଲାଗିପାରୁନି, ଆଉ ସେଗୁଡା ଲାଗୁଛି ମଲ୍ଟିପ୍ଲେକ୍ସରେ ବାଧ୍ୟ ହେଇ। ଏବଂ ସେ ମଲ୍ଟିପ୍ଲେକ୍ସରେ ସେଇ ସିନେମା ଯୋଉଟା ଆପଣ 150 ଟଙ୍କା ଦେଇ ଦେଖୁଥାନ୍ତେ, 300 ଟଙ୍କା ଦେଇ ପର ଟିକେଟ ଯାଉଛନ୍ତି। So that is, sorry, ମୁଁ ଏଇଟା କାହିଁ ଅଡିଏନ୍ସ ମାନଙ୍କ ଆଗରେ ଡିସ୍କସନ କରୁଛି? ଏ ଛଳନାଟା ଅଡିଏନ୍ସଙ୍କ ସହିତ ହିଁ ହଉଛି। ଏଇଟା ତ ବିଜନେସକୁ ହାର୍ମ କରୁଛି ହିଁ କରୁଛି। ଯଦି ଗୋଟେ ଲୋକଟେ କାଲି ଦେଖିବାକୁ ଚାହିଁବ ଗୋଟେ ଓଡିଆ ସିନେମା, ସବୁଟେ ଦେଖିବାକୁ ଚାହିଁବ, ସେ ଯୋଉଠି ଏଇଟା 150 ଟଙ୍କା ଦେଇ ଦେଖିପାରିଥାନ୍ତା ୱିଥ୍ ପପକର୍ନ, ସେ ବର୍ତ୍ତମାନ 350 ଟଙ୍କା ଯାଇ ଦେଖିବ ସିନେପୋଲିସରେ। ଯଦି ସେ ଫ୍ୟାମିଲିଟା ଯିବ, ଯିଏ ଏଠି ଟୋଟାଲ 500 ଟଙ୍କା ଦେଇ ଦେଖିପାରିଥାନ୍ତେ, 600 ଟଙ୍କା ଦେଇ ଦେଖିପାରିଥାନ୍ତେ, 1000 1500 ଟଙ୍କା ଦେଇ ଦେଖିବେ। ସୋ ଏସବୁ ଜିନିଷ, କାଲି ମୁଁ ଯାଇଥିଲି ଗୋଟେ ଫିଲ୍ମ ତାଜ ଯାଇଥିଲି ସିନେପୋଲିସ ମୋ ଫ୍ରେଣ୍ଡ ସହିତ। ଆମେ କେବଳ ଟିକେଟ୍ସ ଆଣ୍ଡ ପପକର୍ଣ୍ଣସରେ ଆମର 2500 ଖର୍ଚ୍ଚ ହେଇଯାଉଛି ଦି ଜଣଙ୍କର। So how much expensive it is now, ଯୋଉଟା ସିଙ୍ଗଲ ସ୍କ୍ରିନ୍ ଆମକୁ ପ୍ରୋଭାଇଡ କରିପାରୁଛି। କେଉଁମାନେ ଯାଆନ୍ତି ସିଙ୍ଗଲ ସ୍କ୍ରିନ୍କୁ ମ୍ୟାମ୍? ଗୋଟେ ଲୋଅର ମିଡିଲ କ୍ଲାସ ଫ୍ୟାମିଲିଟେ ଯାଏ, ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି। ଆଣ୍ଡ କୋଉମାନଙ୍କୁ ଆପଣ ରଖୁଛନ୍ତି ସେ ସିନେମା ଗୁଡା ନ ଦେଖିବା ପାଇଁ? ଆପଣ କେବଳ ଓଡିଆ ସିନେମା ନୁହେଁ, ଆପଣ ପୁରା ଇଣ୍ଡିଆନ ସିନେମାକୁ ବ୍ରେକ୍ ମାରୁଛନ୍ତି by not giving shows to these films. So do remember this, bookers ମାନେ ବହୁତ ଡେଞ୍ଜରସ୍ ଅଡିଏନ୍ସ ମାନେ ଆପଣମାନଙ୍କ ପାଇଁ ବି। ସୋ ୟା ବିରୁଦ୍ଧରେ ସ୍ୱର କେବଳ ଆମେ ଉଠେଇଲେ ହବନି, ୟା ବିରୁଦ୍ଧରେ ସ୍ୱର ଅଡିଏନ୍ସ ମାନେ, ଭିଉଅର୍ସ ମାନେ, ଯେଉଁମାନେ ସିନେମା ଲଭର୍ସ, ସେମାନେ ବି ଉଠେଇବା ଜରୁରୀ। ଆଉ ଥରେ କହୁଛି, ୟୁସିସିରେ ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର୍ସ ଏବଂ ପ୍ରଡ୍ୟୁସର୍ସ, ଏ ତିନୋଟି ସ୍ତମ୍ଭକୁ ଗୋଟେ ଟେବୁଲରେ ଆସି ବସିବାକୁ ପଡିବ। They need to discuss. ଏକ୍ଜିବିଟର୍ସ ୟୁନିୟନକୁ କନଫିଡେନ୍ସରେ ନେବାକୁ ପଡିବ, ତାଙ୍କୁ କହିବାକୁ ପଡିବ ଯେ ବୁକର୍ସ ଆର୍ not required. ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯୋଉମାନେ ବୁକର୍ସ ଆମେ ଡିସ୍କସନ କରୁଛେ, they are also in this union, okay? So ସେମାନଙ୍କୁ ବି ସେ ଜିନିଷ ସେଠି ବୁଝିବାକୁ ହବ, ଭାଇ, we need a clean business. So ସେଟା କେମିତି କରିବେ, ସେଟା ତାଙ୍କରି ଭିତର କଥା। ଯେମିତି ମୁଁ ଆଗରୁ କହି ଆସିଛି, ବୁକର୍ସ ମାନେ ଡିଷ୍ଟ୍ରିବ୍ୟୁଟର ଏବଂ ଏକ୍ଜିବିଟର୍ସ ମାନଙ୍କ କଣ୍ଟ୍ରୋଲରେ ନାହାନ୍ତି। ସମସ୍ତେ ଯେ ଯାହା ଇଗୋକୁ ଧରି ବସିଛନ୍ତି। Nobody is coming to a single table to talk. ଏମିତି ହେଲେ ତ ମିଳିମିଶି ଆପଣମାନେ ବୁଡେଇ ଦେବେ ସିନେମାକୁ, ଖାଲି ଓଡିଆ ସିନେମାକୁ ନୁହେଁ, ଇଣ୍ଡିଆନ ସିନେମାକୁ, ରିଜନାଲ ସିନେମାକୁ ବି ଓଡ଼ିଶାରେ। So please do this, କାରଣ ଗୋଟେ ପ୍ରଯୋଜକ ଗୋଟେ ସିନେମା କଲା ପରେ ତାକୁ ଗୋଟେ ପ୍ଲାଟଫର୍ମଟେ ଦରକାର ହବ ବିକ୍ରି କରିବା ପାଇଁ, ଲୋକଙ୍କୁ ଦେଖେଇବା ପାଇଁ। That is the exhibitors work and distributor work. ଯଦି ଏଠି ଆପଣ ଦି ଜଣ ଏକ ନ ହେବେ, then no one can help anyone. ଏ ଓଡିଆ ସିନେମାକୁ ଆମେ ଯୋଉ ବଞ୍ଚିବାକୁ ଏତେ ପରିଶ୍ରମ କରୁଛେ, ଏତେ କଥା କହୁଛେ, କିଛି କରିହବନି। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟଲି, ଓଏଫଡିସିରେ ଆମର ଚେୟାରମ୍ୟାନ ସରକାର ଶୀଘ୍ର ଆପଏଣ୍ଟ କରନ୍ତୁ, ବହୁତ ଜରୁରୀ। ବିନା ମୁରବୀରେ ଘର ଚାଲିଛି। ତେଣୁ ଯେତେବେଳେ ବିନା ମୁରବୀରେ ଘର ଚାଲେ, ଘରେ କଳହ ଭର୍ତ୍ତି ହୋଇଯାଏ। ସୋ ଇମିଡିଏଟ ବେସିସରେ କାହାକୁ ଜଣେ ଆପଏଣ୍ଟ କରନ୍ତୁ, ଯାହା ସହିତ ୟୁସିସି ଗୋଟେ ମେମ୍ବରସିପ ହେଲା, ଅଲଗା ଆସୋସିଏସନ ମାନେ ରହିଛନ୍ତି, ଯିଏ ଯାହାର ଡିସ୍କସନ କରି ୟୁସିସି ସହିତ ଆସିବେ ନା ଆପଣଙ୍କ ପାଖକୁ ଆସିବେ, ଯିଏ କି ନେଇକି ଯିବ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ କିମ୍ବା ଆପଣଙ୍କ ପାଖକୁ। It's a process, it's a ladder, it's a ଗୋଟେ ସୂତାରେ ବନ୍ଧା ଆମେ ସମସ୍ତେ। ସୋ ଯଦି ମୁରବୀ ହିଁ ନ ରହିବ, ଓଏଫଡିସି ର ଚେୟାରମ୍ୟାନ ହିଁ ନ ରହିବେ, ତ ଏମାନେ ଯାଇ କଥା କାହା ସହିତ ହେବେ? ଡାଇରେକ୍ଟ ମିନିଷ୍ଟରଙ୍କ ସହିତ। ସୋ ବେଟର ହବ ଆମେ ଓଏଫଡିସି ଚେୟାରମ୍ୟାନକୁ ସବୁ ଜିନିଷ, ଆମ ପ୍ରୋବ୍ଲେମ ଜଣେଇବୁ, ଓଏଫଡିସି ଚେୟାରମ୍ୟାନ ଯାଇ ଡାଇରେକ୍ଟ କଥା ହେବେ ଆଣ୍ଡ ମିନିଷ୍ଟର୍ସ ମାନେ ଓଏଫଡିସି କୁ ହିଁ ଜଣେଇବେ, "Do this, do this for Odia cinema." ଯଦି ଆମେ ମାନଙ୍କର କମିଟି ନ ରହୁଛି, ଆମେ ମାନେ କମିଟି ଯାଇ ଓଏଫଡିସି କୁ କହିଲେ ଓଏଫଡିସି ହିଁ ଯାଆନ୍ତା, ତାହେଲେ ଭାଇ, ସେ ଚେୟାରମ୍ୟାନଟାକୁ ତ ଦିଅ ଆମକୁ, ଯେ ଆମ ମୁରବୀ ହେଇ ବସିବ। ଆଣ୍ଡ ଗୋଟେ ଏମିତି ଲୋକଙ୍କୁ ରଖନ୍ତୁ ଯୋଉମାନେ ଆକ୍ଚୁଆଲ ସେ ଚେୟାର ଯୋଗ୍ୟ ଥିବେ। And so this is the most important part. ଏସବୁ ଜିନିଷ ଘଟିବା ବହୁତ ଜରୁରୀ।
Thank you, sir. ଯେମିତିକି ଆମେ ଆଲୋଚନା କରୁଥିଲେ ସ୍ଥିତ ପଟ୍ଟନାୟକଙ୍କ ସହିତ, ଓଡିଆ ସିନେମାରେ ବର୍ତ୍ତମାନ ଯୋଉ ପଲିଟିକ୍ସ ଚାଲିଛି, କାରଣ ଦର୍ଶକ ମାନେ ସବୁବେଳେ ପ୍ରଶ୍ନ କରିଥାନ୍ତି, ଓଡିଆ ସିନେମା ଭଲ ହଉନି, ଓଡିଆ ସିନେମା ଡବିଂ ହଉଛି। କିନ୍ତୁ ଯେତେବେଳେ ଓଡିଆ ସିନେମା ତାର ଦିଗ ବଦଳଉଛି, ଦର୍ଶକ ମାନଙ୍କ ପାଖକୁ ଯିବା ପାଇଁ ଚାହୁଁଛି, ସେତେବେଳେ ତାକୁ ସୁଯୋଗ ହିଁ ମିଳୁନି ଯେ ଦର୍ଶକ ମାନଙ୍କ ପାଖକୁ ଯାଇପାରିବ, କାରଣ ତା ପଛରେ ଅନେକ ସାରା କାହାଣୀ ରହିଯାଇଛି, ଯାହାକି ଆମେ ସାର୍ଙ୍କ ସହିତ ଡିସ୍କସନ କରୁଥିଲେ। ଡିଷ୍ଟ୍ରିବ୍ୟୁଟର ମଧ୍ୟ ହାର୍ମ ହଉଛନ୍ତି, ବୁକରଙ୍କ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ରହୁଛି ଓଡିଆ ଇଣ୍ଡଷ୍ଟ୍ରିରେ, ଓଡିଆ ଇଣ୍ଡଷ୍ଟ୍ରିର ଆଗାମୀ ଭବିଷ୍ୟତ ଉପରେ। ଯେମିତିକି ଆମେ ସବୁ ସମସ୍ୟାର ସମାଧାନ ଉପରେ ମଧ୍ୟ ଆଲୋଚନା କରୁଥିଲେ, ସାର୍ ବହୁତ ଭଲସେ ଏକ୍ସପ୍ଲେନ କରିକି କହିପାରିଲେ ଯେ ଜିନିଷଟା କଣ ହବା ଦରକାର ଆଉ କୋଉଠି ପ୍ରୋବ୍ଲେମ ରହୁଛି। ତେବେ ଆଗକୁ ଦେଖିବାକୁ ବାକି ରହିବ, ଏଇ ଯୋଉ ଓଡିଆ ସିନେମାରେ ଯୋଉ ସବୁ ସମସ୍ୟା ଉପୁଜିଛି, ଆର ସମାଧାନ କେବେ ହଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।